ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା କନ୍ୟା ରାଶିର ମେ 2024 ମାସର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ବିଷୟରେ। ଯଦି ଆପଣଙ୍କର ଜନ୍ମ କନ୍ୟା ରାଶିରେ କିମ୍ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ, କାରଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ କେବେ ଆପଣଙ୍କ ଭାଗ୍ୟ ଟର୍ନ ନେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠାରୁ ଲକି ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ପ୍ରଥମେ ଚାଲନ୍ତୁ ଜାଣିବା କନ୍ୟା ରାଶିର ଲୋକମାନେ ତାଙ୍କର କିପରି ସ୍ୱଭାବ ଓ ଶକ୍ତି ଥାଏ। କନ୍ୟା ରାଶି ହେଉଛି ରାଶିଚକ୍ରର ଷଷ୍ଠ ରାଶି। ଏହା ପୃଥିବୀ ତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ବୁଧ ଥିବାରୁ ଆପଣଙ୍କ ମନରେ ସବୁବେଳେ ଲଜିକ୍ ଓ ପରଫେକ୍ସନର ପ୍ରଭାବ ଅଧିକ ଥାଏ। ଆପଣ ପ୍ରାକ୍ଟିକାଲ, ହାର୍ଡୱାର୍କିଂ ଉପରେ ଧ୍ୟାନ ଦେଉଥିବାର ଲୋକ। ଆପଣ ସେହି ଲୋକ ଯେଉଁମାନେ ଛୋଟ ଛୋଟ କଥାକୁ ଠିକ୍ କରି ବଡ଼ ସକ୍ସେସ୍ ପାଆନ୍ତି। କିନ୍ତୁ ମନେ ରଖନ୍ତୁ, ଅଧିକ ଓଭର ଥିଙ୍କିଂ କେବେ କେବେ ଷ୍ଟ୍ରେସ୍କୁ ବଢ଼ାଇଥାଏ। ଯଦି ଏହାକୁ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କର ଗ୍ରୋଥ୍ ଅନଷ୍ଟପେବୁଲ୍ ହେବ। ଏବେ ଜାଣିବା ମେ 2026ର ସମଗ୍ର ଭବିଷ୍ୟବାଣୀ। ମେ 2026 ମାସ କନ୍ୟା ରାଶି ପାଇଁ ପ୍ରୋଗ୍ରେସ୍ ଓ ଇମ୍ପ୍ରୁଭମେଣ୍ଟ ନେଇ ଆସିବ। ଏହି ମାସରେ ଆପଣଙ୍କ ଜୀବନରେ ପଜିଟିଭ୍ ଚେଞ୍ଜ ଆସିବାର ସମ୍ଭାବନା ଅଛି। କ୍ୟାରିୟରରେ ନୂଆ ଅବସର, ଧନରେ ଷ୍ଟାବିଲିଟି ଓ ପ୍ରଫେସନ୍ ଲାଇଫରେ ବାଲାନ୍ସ ଦେଖିବେ। କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ଅଧିକ ଚିନ୍ତା କଲେ ଭଲ ଅବସର ହାତରୁ ଯାଇପାରେ। ବର୍ତ୍ତମାନ ଜାଣିବା ଗ୍ରହର ସ୍ଥିତି ବିଷୟରେ। ବୁଧ ଆପଣଙ୍କ କମ୍ୟୁନିକେସନ୍ ଓ ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରିବ। ଲୋକମାନେ ଆପଣଙ୍କ ଆଡ଼ଭାଇସକୁ ଭ୍ୟାଲୁ କରିବେ। ଗୁରୁ ଆପଣଙ୍କ ଭାଗ୍ୟକୁ ସପୋର୍ଟ କରିବ। କ୍ୟାରିୟର ଓ ଏଜୁକେସନରେ ଭଲ ନ୍ୟୁଜ୍ ମିଳିବ। ଶୁକ୍ର ଆପଣଙ୍କ ରିଲେସନସିପକୁ ସୁଇଟ୍ କରିବ। ଫ୍ୟାମିଲି ଓ ଲଭ୍ ଲାଇଫରେ ହାପିନେସ୍ ବଢ଼ିବ। କିନ୍ତୁ ଶନି ଆପଣଙ୍କୁ ଡିସିପ୍ଲିନ୍ ଶିଖାଇବ। ଲେଜି ହେଲେ, ମାନେ ଅଳସୁଆ ହେଲେ, ଆପଣଙ୍କର ରେଜଲ୍ଟ ଡିଲେ ହେବ। ଏବେ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ଭଲ ପରଫର୍ମାନ୍ସ ଦେଖିବେ। ଫୋକସ୍ ଷ୍ଟ୍ରଙ୍ଗ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ମାସ ସେମାନଙ୍କ ପାଇଁ ଭଲ ସମୟ ରହିବ। କିନ୍ତୁ ଆପଣ ରିଭିଜନ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଜାଣିବା କ୍ୟାରିୟର ଓ ଚାକିରି ଲାଇଫ ବିଷୟରେ। କ୍ୟାରିୟରରେ ନୂଆ ରେସ୍ପନ୍ସିବିଲିଟି ଆସିପାରେ। ବସ୍ ଆପଣଙ୍କ ହାର୍ଡ ୱାର୍କିଂକୁ ନୋଟିସ୍ କରିବେ। ପ୍ରମୋସନ୍ ନେବା ପାଇଁ ଚାହୁଁଥିଲେ ଏହି ସମୟ ଭଲ ଅଛି। ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି, ମାସର ମଧ୍ୟଭାଗ ପରେ ଆପ୍ଲାଏ କରନ୍ତୁ।
ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବିଜନେସରେ ଗ୍ରୋଥ୍ ଦେଖିବେ। କୌଣସି କାମକୁ ପ୍ଲାନିଂ ଏବଂ ଆପଣଙ୍କ ଡିସିସନରୁ ଆପଣଙ୍କର ପ୍ରଫିଟ୍ ବଢ଼ିବ। ଅନଲାଇନ୍ ୱାର୍କ ଓ ଡିଜିଟାଲ ପ୍ଲାଟଫର୍ମରେ ଲାଭ ମିଳିପାରେ। ବର୍ତ୍ତମାନ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସର ମେନ୍ ହାଇଲାଇଟ୍ ହେଉଛି ଆପଣଙ୍କ ପାଇଁ ଧନ ଲାଭ। ଆପଣ ଆପଣଙ୍କର ଇନକମ୍କୁ ଏବଂ ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖନ୍ତୁ, ଦେଖିବେ ଆପଣଙ୍କର ସେଭିଂ ନିଶ୍ଚୟ ବଢ଼ିବ। କିନ୍ତୁ ଅନ୍ନେସେସରି ସପିଂରୁ ଦୂରେଇ ରୁହନ୍ତୁ। ସ୍ମାର୍ଟ ପ୍ଲାନିଂ କଲେ ଫ୍ୟୁଚର ସିକ୍ୟୁର ହେବ। ପରେ ପରେ ଜାଣିବା ପାରିବାରିକ ଜୀବନ ବିଷୟରେ। ପରିବାରରେ ଖୁସି ଓ ସପୋର୍ଟ ମିଳିବ। ଫ୍ୟାମିଲି ମେମ୍ବରଙ୍କ ସହ ବଣ୍ଡିଂ ଷ୍ଟ୍ରଙ୍ଗ ହେବ। ଘରେ ଶାନ୍ତିର ପରିବେଶ ରହିବ। କିନ୍ତୁ ଛୋଟ କଥାକୁ ନେଇ ଟେନସନ୍ ହୋଇପାରେ। ଆପଣ ଯଦି ଶାନ୍ତ ରହିବେ, ଆପଣଙ୍କର ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବ। ଏବେ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। କନ୍ୟା ରାଶି ପାଇଁ ମେ 2026 ମାସ ପ୍ରେମ ଜୀବନରେ ପଜିଟିଭ୍ ଏନର୍ଜି ନେଇ ଆସିବ। ଲଭ୍ ଲାଇଫରେ ଅଣ୍ଡରଷ୍ଟାଣ୍ଡିଂ ଓ ଟ୍ରଷ୍ଟ ବଢ଼ିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହ ଭଲ ସମୟ କଟିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କମିବ। ଆପଣଙ୍କର ଅନେଷ୍ଟ ଗୁଣ ଆପଣଙ୍କର ରିଲେସନକୁ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ପାଇଁ ଛୋଟ ଟିପ୍ସ: ଓଭର ଥିଙ୍କିଂ କମ୍ କରନ୍ତୁ, ପାର୍ଟନରକୁ ଧ୍ୟାନ ରଖନ୍ତୁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏହି ମାସରେ ନୂଆ ଲଭ୍ କନେକ୍ସନ୍ ହୋଇପାରେ। ୱାର୍କ ପ୍ଲେସ୍ ବା ସୋସିଆଲ ମିଡ଼ିଆ ଦ୍ୱାରା କାହା ସହ ବଣ୍ଡିଂ ବି ବଢ଼ିପାରେ। ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ହେଲ୍ଥ ଓଭରଅଲ୍ ଠିକ୍ ରହିବ। ମେଣ୍ଟାଲ ଷ୍ଟ୍ରେସ୍ କମ୍ ରଖିବାକୁ ଚେଷ୍ଟା କରନ୍ତୁ। ଭଲ ସ୍ଲିପ୍ ଓ ହେଲ୍ଦି ଫୁଡ଼୍ ଉପରେ ଧ୍ୟାନ ଦିଅନ୍ତୁ। ୟୋଗା ଓ ଏକ୍ସରସାଇଜ୍ କଲେ ଏନର୍ଜି ବଢ଼ିବ। ଏବେ ଜାଣିବା ଧନ ବଢ଼ାଇବାର ଉପାୟ। ବୁଧବାରରେ ଗଣେଶଙ୍କୁ ପ୍ରଣାମ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ। ଘର ଓ କାର୍ଯ୍ୟସ୍ଥଳକୁ ସବୁବେଳେ ସଫା ରଖନ୍ତୁ। ଏହା କଲେ ଲକ୍ ଷ୍ଟ୍ରଙ୍ଗ ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଆପଣଙ୍କର ଲକି ଫ୍ୟାକ୍ଟର। ଆପଣଙ୍କ ପାଇଁ ଲକି ଡେ ଅଛି ବୁଧବାର, ଶୁକ୍ରବାର। ଲକି ନମ୍ବର ଅଛି 5, 7। ଲକି କଲର୍ ସବୁଜ, ହାଲକା ହଳଦିଆ। ଲକି ଟାଇମ୍ ସକାଳ। ଶେଷ ସନ୍ଦେଶ। ମେ 2026 ମାସ କନ୍ୟା ରାଶି ପାଇଁ ପ୍ରୋଗ୍ରେସ୍ ଓ ସକ୍ସେସର ମାସ ହେବ। ଏହି ସମୟ ଆପଣଙ୍କୁ ଷ୍ଟ୍ରଙ୍ଗ ଓ କନଫିଡେଣ୍ଟ କରିବାକୁ ଆସିଛି। ଏହି ପାଞ୍ଚଟି କଥା ମନେ ରଖନ୍ତୁ। ଡିସିପ୍ଲିନ୍, ଫୋକସ୍, ସେଭିଂ, ଫ୍ୟାମିଲି, ହେଲ୍ଥ, ଏହାକୁ ଫଲୋ କଲେ 2026 ଆପଣଙ୍କ ପାଇଁ ସକ୍ସେସ୍ ଇୟର୍ ହେବ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ କନ୍ୟା ରାଶି ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।